ଗୋଟିଏ ପଟେ ପୁରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ରାଜ୍ୟରେ ବି ବଢ଼ି ଚାଲିଛି। ସେପଟେ ପୁରୀ ଶ୍ରୀମନ୍ଦିରରେ ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ସେପରି ଦୁଇଟି ପର୍ଯ୍ୟାୟ ଟିକା ନେଇଥିବା ସାର୍ଟିଫିକେଟ୍ ବି ଦେଖାଇବାକୁ କୁହାଯାଇଛି। ଶ୍ରୀମନ୍ଦିର ଭିତରେ ବାହାର କାଠ ନିକଟରୁ ହେବ ସର୍ବସାଧାରଣ ଦର୍ଶନ। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଏନେଇ କାଲି ସୂଚନା ଦେଇଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ପରେ କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ସେପରି ଶନିବାର ଓ ରବିବାର ଜଗା ଦର୍ଶନ ବନ୍ଦ ରହିବ। ସପ୍ତାହରେ 2 ଦିନ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଆସନ୍ତା 24 ତାରିଖରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେବେ ବର୍ତ୍ତମାନ ସମୟରେ ପୁରୀ ଶ୍ରୀମନ୍ଦିରରେ ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୀମାଞ୍ଚଳ, ଯଦି ଆମେ ଦେଖିବା ତାହେଲେ ପୁରୀ ଶ୍ରୀମନ୍ଦିରକୁ ବାହାର ଯେଉଁ ଭକ୍ତମାନେ ଆସିବେ, ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଏହା ବାଦ ଯେଉଁମାନେ ଯଦି ଟିକା ଦୁଇଟି ଡୋଜ୍ ନେଇଛନ୍ତି, ସେ ରିପୋର୍ଟ ମଧ୍ୟ ଦେଖାଇବେ। ତ ବର୍ତ୍ତମାନ ସମୟରେ ଏହି କଟକଣା କେବେଠାରୁ ବା ତୁରନ୍ତ ଲାଗୁ କରାଯିବ କି? ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ଶନିବାର ରବିବାର ଜଗା ଦର୍ଶନ ବନ୍ଦ ରହିବ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିବା କୋଭିଡର ଦ୍ୱିତୀୟ ଲହରକୁ ନେଇକି ଯେଉଁଭଳି ଭାବରେ ଚିନ୍ତାରେ ରହିଛନ୍ତି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତାକୁ ଦେଖି ଯେହେତୁ ଆପଣ ଜାଣିଥିବେ ଶ୍ରୀମନ୍ଦିର ଗୋଟେ ଲକ୍ଷାଧିକ ଭକ୍ତ ଆସିଥାନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ, ତାକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ଯେଉଁ ଯାହା ରହିଛି କୋଭିଡକୁ ରୋକିବା ପାଇଁ ସାମାଜିକ ଦୂରତା ହେଉ କିମ୍ବା ମାସ୍କ ପିନ୍ଧିବା ହେଉ, ଏଇ ଯେଉଁ ପ୍ରସଙ୍ଗକୁ ନେଇକି ତାର ଯେଉଁ ଗତକାଲି ନୂଆ ଏସ୍ଓପି ଛତିଶା ନିଯୋଗ ବୈଠକରେ ତାକୁ ନୂଆ ଏସ୍ଓପି କରାଯାଇଛି, ଯାହାକି ଯେଉଁ ଓଡ଼ିଶା ବାହାରର ଯେଉଁ ଦର୍ଶନାର୍ଥୀମାନେ ଆସିବେ ସେମାନଙ୍କର କୋଭିଡ଼ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ରହିଛି ଏବଂ 96 ଘଣ୍ଟାର ରହିଛି। ଏଥିସହିତ ଯେଉଁ କହିପାରିବା ଯେଉଁ ଶନିବାର ରବିବାର 2 ଦିନ ବନ୍ଦ ରହୁଛି ଶ୍ରୀମନ୍ଦିର ରହୁଛି ସାଧାରଣ ଭକ୍ତଙ୍କ ପାଇଁ, ଯେଉଁ ଏସ୍ଓପି କରାଯାଇଛି ଇଏ ଆସନ୍ତା 19 ତାରିଖଟା ଲାଗୁ ହେବ, କିନ୍ତୁ ଯେଉଁ ଶନିବାର ବନ୍ଦ ରହିବ ଆସନ୍ତା 24 ତାରିଖ ଠାରୁ ବନ୍ଦ ରହିବ। ଏବଂ ବିଶେଷ ଭାବେ ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବିନାୟକ ବାବୁ, ଯେଉଁ ଏସ୍ଓପି ଯେଉଁ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଆକୁ କିଭଳି ଦେଖୁଛନ୍ତି ଏବଂ ଭକ୍ତ କିଭଳି ମାନିବେ ବୋଲି ଭାବୁଛନ୍ତି?
ବାଧ୍ୟ ସମସ୍ତେ ମାନିବା ପାଇଁ, କାହିଁକି ନା ବର୍ତ୍ତମାନ ଯେଉଁଭଳି ଭାବରେ ଲହରର ଯେଉଁଭଳି ସଂକ୍ରମଣ ବ୍ୟାପକ ଭାବରେ ବ୍ୟାପିଛି, ତେଣୁକରି ମନ୍ଦିର ପ୍ରଶାସନ ତରଫରୁ କାଲି ଛତିଶା ନିଯୋଗ ତରଫରୁ ସମସ୍ତ ଜିନିଷ ଉପରେ ଏସ୍ଓପି ଜାରି ହେଇଛି ଏବଂ ବହୁତ କଡ଼ା ପଦକ୍ଷେପ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କି ମାସ୍କ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ, ସେବାୟତଙ୍କ ପାଇଁ ହେଇଛି, ଭକ୍ତମାନଙ୍କ ପାଇଁ ହେଇଛି ଏବଂ ବାହାରୁ ଯେଉଁ ଭକ୍ତ ଆସିବେ ତାଙ୍କ ପାଇଁ ନେଗେଟିଭ୍ ବି ସାର୍ଟିଫିକେଟ୍ ନିହାତି ପକ୍ଷରେ ସେ ଦେଖେଇଲେ ସେ ଯିବେ।
ବିଜୟଲକ୍ଷ୍ମୀ, ଯାହା ଆମେ ଆଲୋଚନା କରିଥିଲେ, ବିଶେଷ ଭାବେ ଯେଉଁ ଏସ୍ଓପି କରାଯାଇଛି ତାକୁ ସବୁ ସ୍ତରରେ ମଧ୍ୟ ସ୍ୱାଗତ କରାଯାଉଛି ଏବଂ ୟାକୁ କିଭଳି କାର୍ଯ୍ୟକାରୀ କରାଯିବ ଏବଂ ବିଶେଷ ଭାବେ ମାସ୍କ କିଭଳି ଭାବରେ ସମସ୍ତେ ପିନ୍ଧିବେ ଏବଂ ସାନିଟାଇଜ୍ କିଭଳି ବ୍ୟବହାର କରିବେ ତାପରେ ଗୁରୁତ୍ୱ ଦେଇ ଏ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ 3ଟି ସ୍କ୍ୱାଡ୍ କରାଯାଇଛି, ଶ୍ରୀମନ୍ଦିର ଭିତରେ କରାଯାଇଛି ଏବଂ ବାହାରେ କରାଯାଇଛି ଏବଂ ଯେଉଁପଟେ ଏଣ୍ଟ୍ରି ରହିଛି ସେଇଠି ମଧ୍ୟ ସ୍କ୍ୱାଡ୍ ଜଗିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ କୁହାଯାଉଛି ମାସ୍କ ପିନ୍ଧିବେ ଏବଂ ସବୁଠାରୁ ବଡ଼ କଥା ହେଲା ବାହାର କାଠ ନିକଟରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବେ ସାଧାରଣ ଭକ୍ତ।
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ସୂଚନା ମଧ୍ୟ ଦେଉଥିଲେ, ଆଲୋଚନା ମଧ୍ୟ କରୁଥିଲେ ସୀମାଞ୍ଚଳ, ଧନ୍ୟବାଦ ତମାମ ସୂଚନା ପାଇଥିବେ। ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ସୀମାଞ୍ଚଳ ଆମ ପ୍ରତିନିଧି କହୁଥିଲେ ଯେ ପୁରୀରେ ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି।